ହାଇ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଆମ କ୍ୟାମ୍ପ, ଶୁକ୍ରଙ୍ଗୀ କ୍ୟାମ୍ପ। ଏବେ ଛୁଟି ହେଇଗଲାଣି, ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା ନନା କ'ଣ କରୁଛନ୍ତି ଆଜି। ରୁମ୍କୁ ପହଞ୍ଚିଗଲୁଣି। ଜୁତା ଖୋଲି ଦେଇକି ଯିବା, ନହେଲେ ସେ ଜାଣି। ଚାଉଳ ହବ ନା ଟିକେ ପକା ହେଇଛି?
ଚାଉଳ ଏଇ ଡେକ୍ଚିଟାରେ ସବୁ ଯାକ ଚାଉଳ ପକେଇଥିଲା ସେ, ମୁଁ ତାକୁ ଏଟାରେ ଛାଡ଼ି ଦେଇଛି। ସେଟା ଭାତ ହବ ନା? 2 କିଲୋ ପରେ ଚାଉଳ ଦବାକୁ ଦେଇଥିଲା। ଆମେ ସବୁଦିନ କେତେ ପକଉଛେ?
କେଜାଣି।
2 ଗିନା।
2 ଗିନା ଯେତିକି ହେଇଯାଉଛି।
ଆଉ ସେ ଗିଲାସ ଏଇ ଯୋଉ ବଡ ଗ୍ଲାସଟା, ପୁଣି ଏଇ ଯୋଉ ଧଳା ଗ୍ଲାସ ନା?
ସେ ଗିଲାସରେ ପକେଇଛି।
ହଁ, ଏଇ ଉପରେ ଏଇଟା ତ
ହଁ।
ଜାଗା ହେଇନଥାନ୍ତା, ତାକୁ ବାହାର କଲି ହେଲା। ତେଣୁ ଏଇଟା ଚାଉଳଟା ବତୁରି ଯିବ ଯେ।
ମୁଁ ତାକୁ କହିଲି ଯେତେ ଜଣ ସେତେ ଗ୍ଲାସ ପକେଇଦେବ।
ରସୁଣ ନାହିଁ ବା।
ଏଟା ରସୁଣ।
ନାଇଁ, ପାଇବନି କେଜିଟେ ଚିକେନ ପାଇଁ।
ହଁ, ତାହେଲେ ରସୁଣ ନେଇ ଆସିବେ ଆଉ।
ରସୁଣ, ଚିକେନ ମସଲା ଟିକେ।
ଆଜି କ'ଣ ରୋଷେଇ ହବ ନା କହିଦେଲ?
ଚିକେନ ହବ, ଭାତ ହବ, ଆଉ ଯଦି ଟାଇମ ପାଇବା ଗୋଟେ ଆମ୍ବ ଚଟଣି ହବ।
ଆମ ଗାଡ଼ିରୁ ପାଣି ନେଇକି ଆସିବୁ। ଏଠି ଆମର ପିଇବା ପାଣି ନାହିଁ, ବଟଲରେ ପାଣି ନେଇକି ନେଇ ଆସିବୁ ଆଉ।
ଇଏ କି କଥାବାର୍ତ୍ତା କରୁଛି?
ଯାଇକି ଆଣିବା ପାଣି ନା ଗାଡ଼ିରେ ପୁରା ଚଳେଇଦେବା? ଗାଡ଼ିରେ ହେବ 2 ଲିଟର 2.5 ଲିଟର ଭଳିଆ ହେବ।
ପାଇବ ନା?
ପାଇବ ନାହିଁ, ପିଇବା ଖାଲି।
ମୁଁ ତ ଏକୁଟିଆ ଭିତରେ।
ଭାଇ ଏକୁଟିଆ ରେଟ୍ ତମ ଓଟ ପକ୍ଷୀ ନା କ'ଣ? ଏ ଆମ ପାଖକୁ ପହଞ୍ଚିଗଲୁ, ପାଣି ନେଇକି ଯିବା ଏଇନେ। ବଡ଼ ବଟଲ ଗୁରା ଆଣିଥିଲେ ହେଇଥାନ୍ତା, 2 ଲିଟରିଆ ବଟଲ ଗୁରା। 1, 2, 3, ଏତିକିରେ ହବନି? ଆଉ ତାହେଲେ
କେତେ ଜଣ କି?
ତମେ, ମୁଁ, ଯଦୁ, ଅଜିତ, ବିଜୁ, ଏତିକି ତ ନନା। ଆଉ ସେଇ ଗଛରେ ଚଢ଼ିଛି, ପାଚିଲା ଆମ୍ବ ଗୁରା ସବୁ ଖାଇ ଦଉଛି ଆମର।
ଚାଲ।
ସେଇ ଯେଉଁ ଆମ୍ବ ଗଛ ଏଇଠି ପୁରା ପାଚିକି ନାଲି ହେଇଛି ଆମ୍ବ ଏଇଟା, ସେଇ ଗଛଟା। ଦେଖ, ହଁ, ନଡ଼ିଆ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ନାହିଁ, ସରି, ପଇଡ଼ ଫଳିଛି। ଏ ଦେଖନ୍ତୁ।
ପାରିଲେ ହବନି?
ପତ୍ର ନାହିଁ ଖାଲି। ଆରେ ପାରି ହେଲେ ହବ ଯେ, କିଏ ପାରିବ କିଏ? ପୁରା ଟେଷ୍ଟି ହେଇଛି ପଇଡ଼ ଗୁରା, କିନ୍ତୁ ପୁରା ଟେଷ୍ଟି ହେଇଛି, ଝଡ଼ୁ ବି ନାହିଁ ପବନରେ। ପଇଡ଼ ଖାଇଲା ଦିନ, ଯେଉଁଦିନ ପାରିବା ସମସ୍ତେ ଆସିବେ, ପଇଡ଼ ନେବେ।
ଆଉ ଦେଶୀ ପଇଡ଼ ପାଖରେ ଦିଟା ଅଛି।
ହଁ, ଦଶୀ ପଇଡ଼ ବି ଅଛି ଆଉ ଚାଇନା ପଇଡ଼ ବି ଅଛି, ସବୁ ପଇଡ଼ ଅଛି, ସଫିସିଏଣ୍ଟ। ଏଣ୍ଟ୍ରି ଆମର ବିନାଶରେ ଚିଲ୍। ଗେଷ୍ଟ ବଢ଼ିଗଲେଣି, ଥାଳି ହବ ନାହିଁ। ମୁଁ ଯାଉଛି ତାହେଲେ କଦଳୀ ପତ୍ର ଖୋଜିବି ଆଉ। ହଁ, କଦଳୀ ପତ୍ର ଖୋଜିକି ଆଣୁଛି। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଯିବା କଦଳୀ ପତ୍ର ଖୋଜିବା, କାହିଁକିନା ଆମର ଟିକେ ଥାଳି ସର୍ଟ ଅଛି ତ, ଗରିବ ଘର ଲୋକ ଆମେ, ବେଶୀ କୋଟିପତି ଆମେ ନୁହଁ। କଦଳୀ ଗଛ, ଏଇ ଗୋଟେ କଦଳୀ ଗଛ ଦେଖାଗଲାଣି, ଦେଖନ୍ତୁ। ହେଇ କଦଳୀ ଗଛ ଅଛି, ପତ୍ର ବି ଅଛି। ଆଉ ଖୋଜିବା, ସେପଟେ ଗୋଟେ କଦଳୀ ଗଛ ଦେଖାଯାଉଛି। ଏ ପ୍ରବଳ ଅଛି କଦଳୀ ଗଛ, ଏପଟେ ବି ଅଛି କଦଳୀ ଗଛ। ଏଇଟା ଗୋଟେ କାହାର କଦଳୀ ପତ୍ର ପ୍ରବଳ ଅଛି। ଏଇଟା ହେଲା ଭୂତେଶ ସାରଙ୍କର କଦଳୀ ବାରି। କଦଳୀ ଗଛ ପତ୍ର ଚୋରି କରନ୍ତି ନାହିଁ, ସାରଙ୍କୁ କହିକି ନେବାକୁ ପଡ଼ିବ। ସେଟା ଗୋଟେ କଦଳୀ ପତ୍ର ଅଛି।
ନନା, ଭୂତେ ସାରଙ୍କ ବାରିରେ ବଢ଼ିଆ ବଢ଼ିଆ କଦଳୀ ପତ୍ର ଅଛି। ଭୂତେ ସାରଙ୍କର। ଏ କ'ଣ ହେଲା? ମୁଁ ଯାଉଛି କହିକି ଆଣିବି ନା ସାର୍, କଦଳୀ ପତ୍ର ଦିଅନ୍ତୁ ବୋଲି। ଛୁରୀଟା କାହିଁ?
ଏଇ ଛୋଟିଆଟା ନିଅ, ଏଇଟା।
ଏଇଟା ନାହିଁ କି? ଏଇଟା ତ ବଢ଼ିଆ କଟିବ।
ହଁ, କରୁନି।
ହଉ, ତା ମୁଁ ନେଇକି ଯାଉଛି, କଦଳୀ ପତ୍ର ଆଣିବି। କଦଳୀ ପତ୍ର ପାଇଁ ଚାଲିଲି ଫ୍ରେଣ୍ଡସ୍। ଆଉ ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍, ଭିଡ଼ିଓ କେମିତି ହେଉଛି, ବ୍ଲଗ୍ କେମିତି ହେଉଛି ଜଣେଇବେ। ଖରାପ ହେଲେ ବି ଦେଖିବେ, ଭଲ ପାଇବା ଦେବେ। ଆଉ ଚାଲନ୍ତୁ ଯିବା ସାର୍ଙ୍କୁ ଉଠେଇବା। ଦେଖନ୍ତୁ, ଛୁରୀ ମୁଁ ଧରିଛି, ଛୁରୀରେ କଦଳୀ ପତ୍ର ଆଣିବା। କଟ୍ କରାହବ କଦଳୀ ପତ୍ର, ଖିଆ ହବ। ସାର୍ଙ୍କ ବାରିରେ କଦଳୀ ପତ୍ର ଅଛି। ସାର୍ଙ୍କୁ ଟିକେ ଡାକିଦେଲେ ମ୍ୟାଡ଼ାମ୍। ରେଡ଼ି କରିଦେଲୁ ଆଣିକି, ଏବେ କଟିଂ ହବ।
ଆମର କଦଳୀ ପତ୍ର।
କଦଳୀ ଗଛ ତ ଆପଣ ଦେଖିଛନ୍ତି। ଏବେ କଦଳୀ ପତ୍ର ଆସିଲା। ଏ ନନା ଏଇନା କଦଳୀ ପତ୍ରକୁ କାଟିକି ତାଙ୍କର ରେଡ଼ି କରିବେ ଥାଳି।
ନନା ଆମର କଦଳୀ ପତ୍ର କାଟିକି ଧୋଉଛନ୍ତି।
ହେଲା କି? ନନା, ଏପଟେ ଆସିଲ। ମୁଁ ଗୋଟେ
କଦଳୀ ପତ୍ରରେ ଖିଆ ହବ।
ଆଗ କାଟିଦିଏ।
ଇଏ ସବୁ ରେଡ଼ି, ଖାଇବା ରେଡ଼ି ହେଇଗଲାଣି। ଭାତ, ଚିକେନ୍, ଇଏ ହେଲା ଆମର ଅଦା ରସୁଣ ପେଷ୍ଟ ଚଟଣି।
ଅଦା ରସୁଣ ଆମ୍ବ ବି ପଡିଛି ନା?
ଆମ୍ବ ପଡ଼ିଛି, ଆମ୍ବ ଚଟଣିଟା। ସରି ସରି ସରି, ମୁଁ କହୁଛି ଅଦା ରସୁଣ ପେଷ୍ଟ ଚଟଣିଟା। କଞ୍ଚା ଲଙ୍କା ଦେଖୁଛନ୍ତି କେମିତି ହେଇଛି? ଓଃ କରୁଛି ଦେଖନ୍ତୁ ଆଠେଇକିନା।
ଚାଲୁ ହେଇନି, ହଁ, ହେଲା, ଚାଲିଲା।
ଏ ଭାଇ, ଗୁଗୁଡ଼ି ବାଜିଛି ଆମର। ଭାତ ବର୍ତ୍ତମାନ ବଢ଼ାବଢ଼ି ଚାଲିଲା। ଅଜିତ ଭାଇ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛି। ବଢ଼ାବଢ଼ି ଚାଲିଛି ଆଉ କେତେ ଜଣ ପହଞ୍ଚୁଛନ୍ତି ଦେଖିବା। ଆଉ ଏଇ ଚିକେନର ତରକାରୀର ନାଁ କ'ଣ? ଚିକେନ ତରକାରୀ?
ଚିକେନ କରି।
ଚିକେନ କରି ନାହିଁ, ତାର ନାଁଟା କ'ଣ? ମାନେ ବିଭୁ ନା ଚିକେନ ଝୋଳ କି କ'ଣ?
ହଁ, ଯାହା ଗୋଟେ ନାଁ ଦେଇପାରିବ।
ଆଚ୍ଛା, ଠିକ ଅଛି। ବାଡ଼ ବିଜୁ ଏଇନେ ବାଢ଼ିବ ଭାତ। ଆଉ ସଂସ୍ଥା ଇଆଡ଼େ ବର୍ତ୍ତମାନ। ଭାଇ, ତୁ ଗାଧେଇବୁ ନା ଖାଇବୁ ଭାଇ? ଥାଳିଟାକୁ ଏଇପଟକୁ ନେଇ ଆସିବି। ଇଏ ହେଲା ଆମ୍ବ ଚଟଣି।
ଆଗରେ ଖାଇବ ବୋଲି ବାହାରିଲଣି, ମୁଁ ଗୋଟେ ଏକୁଟିଆ ଟିକେ ଧରିବି। ପଛକୁ ଏକୁଟିଆ ଖାଇବି।
ଚିକେନ ଝୋଳ।
ସାଙ୍ଗ ହେଇ ଖାଇବା ଗୋଟେ ମଜା ଯେମିତି ଆସିବ।
ହେଇଟା ହେଇଯିବ ଠିକ ଅଛି, ଆଉ ଟିକେ ପୋଡ଼ା ହେଇଯିବ ଟିକେ ଆଉ।
ଓକେ, ମୋବାଇଲ ପଠେଇଦେଲି।
ତାକୁ ଟିକେ ଲଗେଇଲ ଭାଇ ଇଏକୁ ଯଦୁକୁ ତ ସେ ଇମ୍ଫା ଇମ୍ଫା ହଉଛି, ଏତେବେଳୁ ପହଞ୍ଚି ପାରୁନି। ଇମ୍ଫା କହୁଛି, ଦେଖିଲା ବେଳକୁ ପହଞ୍ଚି ପାରୁନି।
ଇମ୍ଫା କହୁଛି, ମୁଁ ପାଇଁ ଆଇଲି, ଇମ୍ଫା ସେ କହୁଥିଲା।
ହଁ ତ।
ହଉ ଭାଇ।
ବାଗେଇକି ଟିକେ ଅଧା ଅଧା ଆଣ, ଏତେ ଆଣୁଛ।
ହଁ, ବାବା, ଆଗେ ଖାଇବ ଶଳା, ପଛେ ଗାଧେଇବ। କି ବାଳା ଲୋକଟା। ଶଳା, ଚକା ତ ବସିବନି।
ହୁଁ, ହେତିକି ହେତିକି।
ଏମିତି ବସିବା ଆଉ କଣ, ଗୋଡ଼ ଫୋଡ଼ କରିକି ଆଉ କଣ କରିବା ନାଇଁ କି?
ହାଇ ଫ୍ରେଣ୍ଡସ୍, ଯଦି ଆପଣମାନେ ଖାଇନାହାନ୍ତି ତାହେଲେ ଆସନ୍ତୁ ଖାଇବା। ଆଉ ଯଦି ଖାଇଛନ୍ତି ତାହେଲେ ଭିଡ଼ିଓ ଦେଖନ୍ତୁ, ଦେଖି ସାରିକି ଶୋଇବେ। ଆଉ ଖଗକୁ ଡାକିଲୁ, ଖଗ ଆସିଲା ନାହିଁ। ଖଗ ବାବୁ, ଯୋଉଠି ଅଛି ଆସ, ଖାଇବା ଆସ।
ହଉ, ଓକେ।
କଣ କରିଥିଲେ? କଣ କରିଥିଲେ?
ଆଉ କଣ ଦରକାର? ଦିଅ।
ଭାଇ, ଲୁଣଟା ଦବ କି?
ହୁଁ, ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଲା, କିନ୍ତୁ ଆମର ଆଉ ଦିଟା ଭାଇ ପହଞ୍ଚି ପାଇଲେନି। ଭୋକ ଲାଗିଲାଣି ତ ସେଥିପାଇଁ ଖାଇ।
ଆଉ ସମ୍ଭାଳି ହଉନା।
ମାଂସ ଦେଖିଲା ବେଳକୁ ସମ୍ଭାଳି ପାରୁନା, ସମ୍ଭାଳି ହେବନି।
ନା, ସମ୍ଭାଳି ହଉନି।
କହିବାକୁ ପଡ଼େ, ସମ୍ଭାଳି ହବନି। କାଲି ପୁଣି 2ଟା ବେଳକୁ ଖାଇଥିଲ ନା 3ଟା ବେଳକୁ?
ମଲ୍ଲିକ ସାର୍ ପୁଣି ସନ୍ଧ୍ୟାବେଳକୁ ଦେଲେ ହବ ନା ଆଉ।
ସିଏ ବି ଆଉ ଲୋକ ଯେ ସିଏ ବି ଗାନି ମରେଇବ ଖାଲି ହଜାର ଥର, କଣ କରିବ।
ଖୋଜିକି ଖାଇବ ଆଜି ଆଉ ପଇସା ନେଇଯାଇଛି ଆଉ। ଆଉ ଆଉ ହଁ, ଖାଇବ।
ମୁଁ ତାକୁ ଚିକେନ କରିସାରିଲି।
ତାକୁ ଫୋନ କଲି, ଆସିବ ଯଦି ତା ପାଇଁ ଡାଲମା ଟିକେ କରିଦେଇଥାନ୍ତି।
କଣ କଲା?
ଲେଟ୍ ହବ। ଚଟଣିଟା ବଢ଼ିଆ ହେଇଛି। ଚଟଣିଟା ଭଲ ଚଟଣିଟା। ଭାଇ, ବଡ଼ ହନୁଟେ ଆସି ବସିଛି ଆମ।
କୋଉଠି?
ଯଦୁକୁ ସେତେବେଳେ ଫୋନ କଲେ କହୁଛି ଇମ୍ଫା।
ହଁ।
ଦେଖିଲା ଏଠି ପହଞ୍ଚୁନି।
ଏ ବାବା, ଆଜି ସେ ଗୋଟେ ସେ ରୋଡ ଦବ।
ଭାଇ ସବୁ ଖାଇସାରିଲେଣି।
ହଁ କି?
ଯଦୁ ଆସିକି ବର୍ତ୍ତମାନ ପହଞ୍ଚିଗଲା। ଏ ଭାଇ ଏବେ ଷ୍ଟାର୍ଟ କରିଛି, କଦଳୀ ପତ୍ର ସରିବ, ସେ ତାର ଥାଳି ଦେଖାଉଛି।
ମୁଁ ମୋଟୁ ଭାଇକି ଟିକେ ଦେଖିଦେ।
ଏ ଭାଇ, ଭାଇ ଭାଇ।
ବାଏ ନା ହାଏ?
ଭାଇ, ଘୁଙ୍ଗୁଡି ମାରିବ ମାନେ ପୁରା ହାଇଲାଇଟ୍ କରିବ, ପୁରା ଝିନଝତର ଘୁଙ୍ଗୁଡି।
ଦେଖା ନାହିଁ, ମୁଁ ଗୋଡ଼ ହାତ ନଗେଇକି ବସି ଗୋଟେ।
ବସୁ ଭାଇଟା ବଢିବ, ସେ ଦେଖେଇବନି ନା ତୁମ ଟୁକି ଡାକି ଭାଇ।
ଦେଖା।
ଏଇ ଲାଜ କଲା ମୋ ଭାଇ, ଲାଜ କଲା, ଲାଜ କଲା।
ଟିକେ ଦିଅ।
ହଁ।
ପୁରା ତ ଧ୍ୟାନରେ ଖାଉଛନ୍ତି ଆଉ।
କିଏ?
ତୁଷାର ସାର୍।
ତୁଷାର ସାର୍ ଫୋନ କରୁଛନ୍ତି, ପଚାରିଲ ଦେଖିବା କଣ କହୁଛନ୍ତି।
ଦେ ଭାଇ।
ହଁ ଭାଇ।
ଖାଇବା କେମିତି କଣ ଲାଗିଲା?
ପୁରା ବୋବାଲ ଲାଗିଛି।
ଯଦୁଭାଇ ତ ପୁରା ଭିଡୁଛନ୍ତି।
କି ଟେଷ୍ଟ!
ଏ ନନା ହୋଟେଲ ଏଟା କଣ କହନ୍ତି କି ହୋଟେଲ?
ବିଭୁ ନନାଙ୍କ ଚିକେନ ଝୋଳ।
ଚିକେନ ଝୋଳ।
ଏଇ ଆମ ବିଭୁ।
ଏଇ ଆମ ନନା।
ବିଭୁ ନନା।
ରୋଷେଇ।
ରୋଷେଇ କରିକି ଖାଇବା ପିଇବାକୁ ଦଉଛନ୍ତି।
ଯୋଉ କଣ ମଟନ?
ଖାଇବା ବି ବହୁତ ବଢିଆ।
ଏଟା କିଶୋର ନନା ମଟନ ଝୋଳ।
କିଶୋର ଭାଇ ନା?
ଗୁଲୁ ନନା ଚିକେନ ଝୋଳ।
ହାଁ?
ଗୁଲୁ ନନାଙ୍କ ଚିକେନ ଝୋଳ।
ଓହୋ, ଇଏ ଗୁଲୁ ନନା।
ଆଟ ପୋଷ୍ଟ ଖଜୁରିଆ।
ଆଟ ଖଜୁରିଆ, ଢେଙ୍କାନାଳ।
ଢେଙ୍କାନାଳ।
ନିଜ
ପସନ୍ଦ।
ନ ନ।
ନ ନ ନ।
ନିଜ ଚାକିରି ନିଜେ ସମ୍ଭାଳ।
ହଁ।
ଠିକ ଅଛି, ସରିଗଲାଣି। ନନା ଏବେ ଧୋଉଛନ୍ତି, ଆମେ ଚାଲ ଧୋଇବା, ସେଟା ପକେଇଦବା ଚାଲ।
ଚାଲ ଚାଲ।
ଯାଉଛି ଆମର ଭୋଜି ଭାତର ଖଲି ପକେଇବୁ ଆଉ ହିଆଡ଼େ ଆଉ। କୁଆଡ଼େ ପକେଇବା ଭାଇ?
ଏଇଟା ପକା।
ଏ।
କେହି ନାହାନ୍ତି, ଏଇଟା ପକା।
ଆଉ ଅଜିତ ଭାଇ ପୋଛୁଛି ଘର, ଯୋଉ ଖାଇଲେ ଭାଇ ପୋଛୁଛି ଘର, ପୋଛୁଛି। ଆଉ ଯୋଉ ଶୋଇଛି।
ଖିଆ ପିଆ ସରିଗଲା।
ଧୁଆ ଧୁଇ ସବୁ ରେଡି, ଖାଲି ଘର ପୋଛା ବାକି ଅଛି।
ଭାଇ ଆମର ଖାଇକି ଗଡୁଛନ୍ତି।
ବୀରା ସାଲା ପକେଇବୁ କାଉଣ୍ଟର।
ଗାଲ ସଫା ହେଇଗଲା।
ଭାଇ ଭାଇ ରେଡି, ମୁଁ ଡ୍ୟୁଟି ବାହାରିଲିଣି ଆଉ।
ହାଏ।
ରେଡି।
ଏ ରେଡି।
ଭାଇ ପୁରା ଦେଖ ବଡି।
ପୁରା ବଡି ଫିଲ୍ଟର ଟୋକା ଭାଇ ଆମର।
ଗୋଟେ ଫିଲ୍ଟର ଢେଙ୍କାନାଳ ନା ପାଣି ବୁଲେଇବ ବେ ତମେ।
ଏଇ କିଏ ଢେଙ୍କାନାଳ କି? ହଁ ରେ, ହଁ ରେ।
ଢେଙ୍କାନାଳ ନା ପାଣି ବୁଲେଇବ କି ତମେ?
Body filter.
ମସ୍ତି ଚାଲିଛି, ଜବରଦସ୍ତ ମସ୍ତି ଚାଲିଛି।
ଏଠି ଏଟା ରଖିଲା ବେ।
ମୁଁ ଜାଣିନି।
ଏଟା କି ଛେପ ପକେଇ ତାକୁ ଭିଡି ଆଣିବ।
ଚାଲନ୍ତୁ ଯିବା। ଖିଆ ପିଆ ସରିଗଲା ବର୍ତ୍ତମାନ।
ଖିଆ ପିଆ ସରିଗଲା, ଭିଡ଼ିଓ ଦେଖନ୍ତୁ।
ସେ କପଡ଼ା।
ଆଉ କେମିତି ଲାଗୁଛି ଜଣେଇବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ଆଉ ଅଧିକ ଭଲ ଲାଗିଲେ ଟିକେ ଟିକେ ଲାଇକ୍ କରିଦେବେ। ଫାର୍ଷ୍ଟ ଟାଇମ୍ ଯଦି ତାହେଲେ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ ତ କରିବେ ହିଁ କରିବେ।
ଆଉ
ଆଉ ଭାଇ ଆମର ସବସ୍କ୍ରାଇବ ନ କରିକି ଯାଇପାରିବେ। ବାଏ।